ଅର୍ଗାନିକ୍ ପରିବା ଚାଷରେ ଟିକେ ସମୟ ଲାଗିଥାଏ ଆଉ ବହୁତ ସମୟ ଦେଲେ ଯାଇକି ଆମକୁ ଅର୍ଗାନିକ୍ରେ କିଛି ପନିପରିବା ମିଳିଥାଏ। ଅର୍ଗାନିକ୍ରେ ପନିପରିବା ଚାଷରେ ତ ଟିକେ ସମୟ ଲାଗିଥାଏ, କିନ୍ତୁ ସମୟ ଆଗରୁ ବି ମଧ୍ୟ କିଛି ଗଛ ଲଗେଇବାକୁ ପଡ଼ିଥାଏ। ଯେମିତି ସମୟ ଆଗରୁ ଲଗେଇଦେଲେ କିଛିଟା ପନିପରିବା ଆମକୁ ଠିକ୍ ସମୟରେ ମିଳିଯାଇଥାଏ। ତ ସେଥିପାଇଁ ଆଜି ହଜବେଣ୍ଡ ବହୁତ ସାରା ଗଛ ନେଇ ଆସିଛନ୍ତି, ବାଇଗଣ, ବିଲାତି ଆଉ ତା ସହିତ କିଛିଟା କୋବି ଗଛ। ତ ଏସବୁ ଚାରା ସିନା ନେଇ ଆସିଲେ, କିନ୍ତୁ ମାଟି ସେଥିପାଇଁ ତିଆରି ହେଇନାହିଁ। କାରଣ ମାଟି ଗୁଡ଼ାକ ଯେଉଁ ସବୁ ତିଆରି ହେଇକି ସବୁ ପୁରା ହେଇଛି, ସେଗୁଡ଼ା ଭଲ ଶୁଖି ନାହିଁ। ନ ଶୁଖିଥିବା ମାଟିରେ ଲଗେଇଦେଲେ ମାଟି ଗୁଡ଼ାକ ନା ପୁରାପୁରି ସିଠା ହେଇଯିବ, ଯେଉଁଟାକି କୁହନ୍ତି ପୁରାପୁରି ମାନେ ଯେଉଁ ପଥୁରିଆ ମାଟି ଭଳିଆ ହେଇଯିବ। ତା ସହିତ ବି କିଛି ଏମିତି ନର୍ମାଲି ମିଶା ହେଇନି, ଯେଉଁଟାକି ଆମର ଅର୍ଗାନିକ୍ ଚାଷକୁ ଗଛର ଗ୍ରୋଥ୍ ପାଇଁ ଆମେ ଅର୍ଗାନିକ୍ ଚାଷରେ ମିଶାଇଥାନ୍ତି ମାଟି ଦେହରେ। ତ ସେଥିପାଇଁ ଆମର କିଛି ଏଇଟା ଯେହେତୁ ମିଶି ନାହିଁ, ତ ସେଥିପାଇଁ ମୁଁ ଆଉ ବାଡ଼ି ପଟରେ କିଛି ଲଗେଇଲିନି। ତାକୁ ଛାତ ଉପରକୁ ଧରିକି ଚାଲି ଆସିଲି ସତ, କିନ୍ତୁ ମୁଣ୍ଡ କାମ କରୁନି କେଉଁଠି ଲଗେଇବି। ସେଥିପାଇଁ ସବୁ ଅଲଗା ଅଲଗା କରିଦିଏ, ତାପରେ ଯାଇକି କେଉଁଟା ଲଗେଇବି।